ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତି ଜନିତ ସ୍ୱଭାବରୁ ଉତ୍ପନ୍ନ ହେଉଥିବା ଶ୍ରଦ୍ଧା ସାତ୍ವಿକ, ରାଜସ, ତାମସ ଏହିପରି ତିନି ପ୍ରକାରର ହୋଇଥାଏ। ମନୁଷ୍ୟର ଶ୍ରଦ୍ଧା ତାର ଆହାର, ଯଜ୍ଞ, ଦାନ ଓ ତପ ବିଷୟରେ ଶ୍ରୀ ଭଗବାନ ଶୁଣିବା ନିମନ୍ତେ ଅର୍ଜୁନକୁ ଆଜ୍ଞା ଦେଉଛନ୍ତି। ତାହା ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ସପ୍ତମ ଶ୍ଲୋକ କହେ, ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନಂ ତେଷାಂ ଭେଦମିମಂ ଶୃଣୁ। ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆହାର ମଧ୍ୟ ଲୋକଙ୍କ ପ୍ରକୃତି ଭେଦରେ ତିନି ପ୍ରକାରର ପ୍ରିୟ ହୋଇଥାଏ ଏବଂ ଯଜ୍ଞ, ଦାନ ଓ ତପ ମଧ୍ୟ ସେହିପରି ତିନି ପ୍ରକାରର ହୋଇଥାଏ। ସେଗୁଡ଼ିକର ପ୍ରଭେଦ ତୁମେ ମୋଠାରୁ ଶୁଣ। ମନୁଷ୍ୟ ଦୁଇ ପ୍ରକାରର ସ୍ୱଭାବଜନିତ କ୍ରିୟା କରେ। ଗୋଟିଏ ହେଉଛି ବ୍ୟବହାରିକ କ୍ରିୟା, ଅର୍ଥ ଚାଲିଚଳନ, ଖାଦ୍ୟପେୟ ଇତ୍ୟାଦିକୁ ବୁଝାଏ। ଅନ୍ୟଟି ହେଉଛି ଶାସ୍ତ୍ରୀୟ କ୍ରିୟା, ଅର୍ଥ ଯଜ୍ଞ, ଦାନ, ତପ ଇତ୍ୟାଦିକୁ ବୁଝାଏ। ପଞ୍ଚତନ୍ତ୍ର କହେ, ମୃଗା ମୃଗେହି ସଙ୍ଗମନୁବ୍ରଜନ୍ତି ଗାବଶ୍ଚ ଗୋଭି ସ୍ତୁରଗାସ୍ତୁ ରଙ୍ଗେହି ମୂର୍ଖାଶ୍ଚ ମୂର୍ଖୈ ସୁଦୟଃ ସୁଧଭିଃ ସମାନଶୀଳ ବ୍ୟସନେଷୁ ସଖ୍ୟମ୍। ଅର୍ଥାତ୍ ପଶୁମାନଙ୍କ ମଧ୍ୟରେ ଯେପରି ହରିଣ ହରିଣ ସହିତ, ଗାଈ ଗାଈ ସହିତ, ଘୋଡ଼ା ଘୋଡ଼ା ସହିତ ଚରାବୁଲା କରେ, ସେହିପରି ମନୁଷ୍ୟ ମଧ୍ୟରେ ମୂର୍ଖ ମୂର୍ଖଙ୍କ ସହିତ ଏବଂ ବିଦ୍ୱାନ ବିଦ୍ୱାନଙ୍କ ସହିତ ବନ୍ଧୁତ୍ୱ କରନ୍ତି। କାରଣ ସମାନ ଆଚରଣରେ ହିଁ ବନ୍ଧୁତ୍ୱ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ।